ହଏ ହୋ ମା, ତମକେ ମୁଇଁ କହେସି କାଁ ଯେ ମୋର୍ ବାଗିର୍ ଏନ୍ତା ଖତରନାକ ଜିନିଷ ଘରେ କରବାକେ ଚେଷ୍ଟା ନି କର। ଇଟା ପରଦିନର କଥା, ମୁଇଁ ତମକେ ବତେଇଦେନି ଯେ ପଥରକେ ରେତିକିରୁ କେନ୍ତା କରି ଅଙ୍ଗରା ବାହାର କରାସନ୍। ଏତକର ସେ ଭିଡିଓକେ ଛୁଆ ଦୁଇଟା ଦେଖି ପେଇଛନ୍। ଆରୁ ନୂଆ ଦାଡୁ ପଥର ଦୁଇଟା ଆନିକରି ଗନ୍ତିଆ ଘରର ପୁଆଲ ଗୁଟାକେ ଦେଇଛନ୍ ନାକି। ଏତକର ଗନ୍ତିଆ ଘରେ ଯେ ଆମର ଘର ନିକେ ଗାଲି ଲଗେଇଛନ୍। ହଏ ହୋ, ଇଟା ମୋର୍ ଭୁଲ ଏ କେଁ, ତମେ ହେଲେ କହ। ଇଆଡ଼େ ଯେ ଘରର ଲୋକ ତୁଇ କେନ୍ ଲୋକକେ ନିଆରା ଭୁରକୁଟି ଶିଖଉଛୁ ବୋଲି କହୁଛନ୍। ଆରୁ 2 ଦିନ ହେଲାନ ମତେ ଖାଇବାର୍ କେ ନି ଦେବାର୍। ହେଥିର୍ ଲାଗି ଘର ଛାଡ଼ି କରି କେତେ କୁର୍ମା କୁର୍ମିଟେ ବନେଇ କରି ରହିଲେ ହେବା କେଁ ବୋଲଛେଁ। ମୋର୍ ମନ ତ ଆର୍ ଘରକେ ଯିବାର ନାଇଁ ନ। ମୋର୍ ହିସାବେ ତ ହେଇ ଦେଇ ଗଲେ ପାସ୍ ପଡ଼ବା। ତ ଚାଲ ଜଲଦି ଯିମା। ଏନ୍ତା ଲାଗୁଛେ ଯେ ଏଇ ଜାଗାରେ ପାଏନ୍ କେନ୍ ବନେ ଠୋଲେଇ କରିଥିଲା। ଏନ୍ତା ଜାଗାରେ କେବେ ବି ପାନିର ଅଭାବ ନି ହୋ, ଟିକେ କୁଡ଼ୁନ୍ ସାର୍ ପାଏନ୍ ପଚରି ଯାଏସି। ଏତେ କୁଲା ପରେ ବି ପାଏନ୍ ନି ବାହାରଲା ବେଲେ ତମେ ଜାନବ ଯେ ତମେ ବେକାର କେ ଘାଟି ହଉଥିଲ।
क्या बोला तूने?
ଏନ୍ତା ଲାଗୁଛେ ଏଇ ଜାଗାରେ ଉଡ଼ାଜାହାଜଟେ ଲେଣ୍ଟି ଯାଇଥିଲା କେଁ ହେଲେ। ଆରଟା ଦେଖ କାଣା ଗୁଟେ ପାନି ଯେ, ଇଟାକେ ତମେ କବାଡ଼ିକେ ଦେବ ବେଲେ 5-10 ଆରାମସେ ମିଲିଯିବା। ତ ଚାଲ ଦେଖମା ଆର୍ କାଣା କାଣା ପଡ଼ିଛେ ଯେ, ଯେନ୍ଥୁନ୍ କି ଖର୍ଚା ବାର୍ଚା ବାହାରି ଯାଉଥିବା। ମହା ଯେତ୍କି ଲୁହା ଲସ୍ ପଡ଼ିଛେ ସବୁକେ ମିଶେଇ କରି କାଁ କାଁ ଯନ୍ତ୍ରଟେ ବନାଲେ ହେବା। ଗାଡ଼ି ଗୁଡ଼ାଟେ ବନାଲେ ହେବା କେଁ ବୋଲଛେଁ। ବଡ଼ ଭାଗିର କାମ ତ ଉସରି ଗଲାନ। ତ ଇହାଚିନ୍ ଆମର ଚାନ୍ଦୁଆକେ ଟାନି ଦେଖୁଁ କେନ୍ତା ହଉଛେ ଯେ ଦେଖମା। ପେଟ୍ରୋଲର ଦାମକେ ଦେଖବ ବେଲେ ଏନ୍ତା ଠେଲା ଗାଡ଼ିଟେ ବନେଇ କରି ବୁଲଲେ ପୁଷାବା।
ଇଏ ବୁଆ।
ନଟ୍ ବଲଟ୍ ଟିକେ ଭଲସେ ନି କସିକିନି, ହେଥିର୍ ଲାଗି ଜୀବନ ପଲେଇ ଯାଇଥିଲା ନ।